ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥିଲେ ଆପଣ ତାଙ୍କର ବୈଭବ ଲକ୍ଷ୍ମୀ ବ୍ରତ କରିପାରିବେ। ହୁଏତ ଏହି ବ୍ରତ ବିଷୟରେ ଅନେକ ଲୋକ ଜାଣିନଥିବେ। କହିବାକୁ ଗଲେ ମା ଲକ୍ଷ୍ମୀଙ୍କର ଦିନ ହେଉଛି ଶୁକ୍ରବାର। ଏହି ଦିନ ତାଙ୍କୁ ପୂଜା କରିବା ଦ୍ୱାରା ଧନ ଆସିବାରେ କୌଣସି ଅସୁବିଧା ହୋଇନଥାଏ। କିଛି ଲୋକ ମାନନ୍ତି ମାଙ୍କର ବାର ହେଉଛି ଗୁରୁବାର, କିନ୍ତୁ ମାଙ୍କର ପ୍ରକୃତ ବାର ହେଉଛି ଶୁକ୍ରବାର। କାହିଁକି ନା ଗୁରୁବାର ଦିନ ବୃହସ୍ପତି ଏବଂ କୁବେରଙ୍କୁ ପୂଜାର୍ଚ୍ଚନା କରାଯାଏ। ତେବେ ଆଜି ଏହି ଭିଡ଼ିଓରେ ଆମେ ଜାଣିବା ମା ଲକ୍ଷ୍ମୀଙ୍କର ବୈଭବ ପୂଜା ନୀତି ବିଷୟରେ। ହୁଏତ ଅନେକ ଲୋକ ଏହି ବିଷୟରେ ଜାଣିନଥିବେ। ବୈଭବ ଲକ୍ଷ୍ମୀ ବ୍ରତ ଶୁକ୍ରବାର ଦିନ ପାଳନ କରାଯିବା ଉଚିତ। ଏହି ବ୍ରତ କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଏବଂ ଶୁକ୍ରବାର ଦିନ ଉପବାସ ପାଳନ କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧି ବଢ଼ିଥାଏ। ଜୀବନରେ ଟଙ୍କା ସମ୍ବନ୍ଧୀୟ ସମସ୍ୟା ସବୁ ଦୂର ହୋଇଥାଏ। ଲକ୍ଷ୍ମୀଙ୍କୁ ଶାସ୍ତ୍ରରେ ଧନର ଦେବୀ ବୋଲି ବିବେଚନା କରାଯାଇଛି। ଶୁକ୍ରବାର ଦିନ ଲକ୍ଷ୍ମୀଙ୍କୁ ସମର୍ପିତ। ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଇଚ୍ଛାକୃତ ଫଳ ହୋଇଥାଏ ବୋଲି ମନାଯାଇଛି। ତେବେ ଏହି ପୂଜା କେବଳ ବିବାହିତା ମହିଳାମାନେ ହିଁ କରିପାରିବେ। ବିଶ୍ୱାସ କରାଯାଏ ଯେ ଏହି ଉପବାସ ପାଳନ କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଆସିଥାଏ। ଏହି ବୈଭବ ବ୍ରତକୁ ପୂର୍ଣ୍ଣ ଭକ୍ତି ଭାବେ କରିବା ଉଚିତ। ଯଦି ମହିଳାମାନେ ବୈଭବ ଲକ୍ଷ୍ମୀ ବ୍ରତକୁ ପାଳନ କରନ୍ତି, ତେବେ ଏହା ଅଧିକ ଶୁଭ ବୋଲି ବିବେଚନା କରାଯାଏ। 11 କିମ୍ବା 21 ଶୁକ୍ରବାର ପର୍ଯ୍ୟନ୍ତ ଏହି ଉପବାସ ପାଳନ କରାଯାଏ। ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଇଚ୍ଛାକୃତ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଏହି ବ୍ରତ ସକାଳୁ ଆରମ୍ଭ କରି ମା ଲକ୍ଷ୍ମୀଙ୍କୁ ସନ୍ଧ୍ୟାରେ ପୂଜା କରିବା ଉଚିତ। ଘରର ମନ୍ଦିରରେ ଏକ ନାଲି କପଡ଼ା ବିସ୍ତାର କରି ମାଙ୍କୁ ରଖିବା ଉଚିତ। ପରେ ମାଙ୍କ ମୂର୍ତ୍ତି ଆଗରେ ପାଣିରେ ପରିପୂର୍ଣ୍ଣ ଏକ ପାତ୍ର ରଖନ୍ତୁ ଏବଂ ସେଥିରେ ଏକ ପାତ୍ର ଚାଉଳ ମଧ୍ୟ ରଖନ୍ତୁ। ମାତାଙ୍କୁ ତାଙ୍କ ପସନ୍ଦର ଫୁଲ, ରୋଲି, ଅକ୍ଷତ ଅର୍ପଣ କରନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କୁ ହାଲୁଆ କିମ୍ବା ଧଳା ରଙ୍ଗର ମିଠା କିମ୍ବା କ୍ଷୀରି ଭୋଗ ଲଗାନ୍ତୁ। ପରେ ଏକ ଘିଅ ଦୀପ ଜାଳନ୍ତୁ ଏବଂ ମା ବୈଭବ ଲକ୍ଷ୍ମୀଙ୍କ କାହାଣୀ ପାଠ କରନ୍ତୁ। ଆପଣ ସନ୍ଧ୍ୟା ପୂଜା ପରେ ଦିନକୁ ଥରେ ଖାଦ୍ୟ ଗ୍ରହଣ କରିପାରିବେ। ତେବେ ଏହି ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ମନ୍ତ୍ର ପାଠ କରନ୍ତୁ। ମାଙ୍କର ପ୍ରିୟ ବସ୍ତୁ ତାଙ୍କୁ ଅର୍ପଣ କରନ୍ତୁ। ତେବେ ଆପଣ ଏହି ପୂଜା କରିବା ଦ୍ୱାରା ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ ବୋଲି ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। କେବଳ ଏତିକି ନୁହେଁ, ପ୍ରତ୍ୟେକ ଶୁକ୍ରବାର ଦିନ ମାଙ୍କୁ ସ୍ମରଣ କରି ଆପଣ ତାଙ୍କର ପୂଜା କଲେ ସୁଫଳ ମିଳିଥାଏ ବୋଲି କୁହାଯାଇଛି। ଏହିଭଳି ଭକ୍ତିଧାରା ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଡୁମାଣି ଟିଭିକୁ ଏବଂ ଭିଡ଼ିଓ ସେୟାର କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। Bureau report, Dumani TV.